ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖ।
ସାଙ୍ଗମାନେ, ଦେଖନ୍ତୁ, ଆଜି ତ ବୁଧବାର। ମୁଁ ଜାଣିଛି ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ମାଛ ମାଂସ ବାସୁଥିବ। ମୋ ଘରେ କିନ୍ତୁ ମାଛ ବାସୁନି, ଶୁଖୁଆ କିନ୍ତୁ ଦେଉଛନ୍ତି। ମୁଁ ଆଜି ପଖାଳ ଖାଇବି, ସେଥିପାଇଁ ଦେଖନ୍ତୁ, ମୁଁ ଆଜି ଶୁଖୁଆ ମଧ୍ୟ ଭାଜିବି। ପୁରା ଦେଶୀ ଷ୍ଟାଇଲରେ ଆଜି ପୁରା ପଖାଳ ଖାଇବି, ଯେମିତିକି ମୁଁ ଗାଁରେ ଆମ ଘରେ ଖାଏ, ପୁରା ସେମିତି ଖାଇବି। ଦେଖନ୍ତୁ, ମୁଁ ଶୁଖୁଆ ମଧ୍ୟ ଭାଜିଛି, ତ ଟମାଟର ବି ରଖିଛି ଚକଟିବି ବୋଲି। ଏଇ ଦେଖନ୍ତୁ, ଆଳୁ ମଧ୍ୟ ମୁଁ ଚକଟିକି ଖାଇବି। ଏ ହେଉଛି ବାଇଗଣ, ବାଇଗଣକୁ ବି ଚକଟିକି ଖାଇବି। ହେଉଛି ଦେଖନ୍ତୁ, ଇଏ ପୁରା ଶୁଖୁଆ ପୁରା ରେଡ଼ି କରିକି ରଖିଛି, ପୁରା ଦେଶୀ ଷ୍ଟାଇଲ୍, ପୁରା ଲଙ୍କାରେ ଖାଇବି। ପୁରା ଆଜି ପୁରା ପେଟ ପୁରା ଶାନ୍ତି କରିକି ଖାଇବି ଆଜି। ଆଉ ଖାଇଲା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁ ତ ପୁରା ଚକଡ଼ା ଚକଡ଼ି କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଉଛି। ମୋ ସାଙ୍ଗରେ କିଏ ବି ଖାଇବା ଆସ। ଦେଖନ୍ତୁ, ଶୁଖୁଆ ବି ମୁଁ ଆପଣଙ୍କୁ ଦେଖେଇଥିଲି ତ, ଏଇ ବି ବାଇଗଣ ଭର୍ତ୍ତା, ଏଟା ବି ମୁଁ ଦେଖେଇଛି। ଦେଖନ୍ତୁ, ଏଟା ତ ଟମାଟର ଭର୍ତ୍ତା, ଏଟା ବି ଆଳୁ ଭର୍ତ୍ତା, ଭାତ ବି ଆଣିଛି। ଦେଖନ୍ତୁ, ମୁଁ ଖାଉଛି, ମୋ ସାଙ୍ଗରେ ଆସ ମଧ୍ୟ ଖାଇବ। ଦେଖନ୍ତୁ, ପୁରା ଘରେ ଖାଇଲା ଭଳିଆ ଲାଗୁଛି, କାହିଁକିନା ପୁରା ଗାଁରେ ଯେମିତି ଆମେ ଖାଉ ପୁରା ସେରକମ। ଭାତ ବି ବଢ଼ିଆ ବାସୁଛି, ବଢ଼ିଆ ହେଇଛି। ଆଉ ଖାଇଲା ଭିତରେ କ'ଣ କଥା ହେବି, ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆଉ ବ୍ଲଗିଂ କରିପାରିଲିନି ନା, କାହିଁକିନା ବହୁତ କାମ ଥିଲା। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେବି, ତ କଥା ହେଇପାରିଲିନି। ସେଥିପାଇଁ ମୋର ବହୁତ ଭୁଲ ହେଇଯାଇଛି, କାହିଁକିନା ମୁଁ ବହୁତ କାମ ଥିଲା। ଜାଣିଛନ୍ତି ତ, କାଲି ଗୁରୁବାର ବୋଲି ଘର ପୋଛାପୋଛି ବହୁତ କିଛି କାମ, ଏତେ କାମ ଥିଲା ଯେ ବର୍ତ୍ତମାନ ମୁଁ ଧୋଇ ହେଇକି ଆସିକି ମୁଁ କିଛି ଖାଇନି ବି ଆପଣମାନଙ୍କୁ। ମୁଁ କହିଲି ଠିକ୍ ଅଛି, ମୁଁ ବ୍ଲଗିଂ କରିନି, ଆଗେ କରିସାରେ ସେ କାମ, ତାପରେ ଯାଇକି ମୁଁ କ'ଣ ଖାଇବା ପାଇଁ କରିବି। ରାତିକୁ 9ଟା ଉପରେ ହେଇଗଲାଣି। ଦେଖନ୍ତୁ, ଗୁରୁବାର ଆଜି ବହୁତ କାମ ଥିଲା, ସେଥିପାଇଁ ମୁଁ ବ୍ଲଗିଂ କରିନି ବର୍ତ୍ତମାନ ପାଇଁ। ଆଉ କ'ଣ ବେଶୀ ରାତି ବି ହେବ, ଆଉ କ'ଣ ଆଉ କରିବି ମୁଁ, ସେଥିପାଇଁ ଭିଡ଼ିଓ ଏବେ ଏଣ୍ଡ କରିବାକୁ ଯାଉଛି। ତ ଜାଣିଛନ୍ତି ମୁଁ କେତେ କାମ ଛାଡ଼ି ବ୍ଲଗିଂ କରୁଛି, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଜରୁର କମେଣ୍ଟ କରିବେ ଆଉ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୋତେ ଟିକେ ଭଲ ଲାଗିବ। ସେଥିପାଇଁ ଆଜି ପାଇଁ ଏତିକି, ବାଏ।